ଦଧୀଚି ଏଜୁକେସନାଲ ଟ୍ରଷ୍ଟ ହ୍ୱାଇଟ୍ କାନଭାସ୍ ସହଯୋଗରେ ଲୋକପ୍ରିୟ ପ୍ରତିଭା ପୂଜନ ଏବଂ ସମ୍ମାନର ମହାପର୍ବ ଦ୍ୱିତୀୟ ଦଧୀଚି ସମ୍ମାନ 2019 ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରେ ପ୍ରତିଭା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍, କୀଟ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦଧୀଚି ଶିକ୍ଷା ଜ୍ୟୋତି ସମ୍ମାନ 2019ରେ ସମ୍ମାନିତ କରାଯାଇଥିଲା। ଦୈନିକ ଖବରକାଗଜ ସମାଜକୁ ଦଧୀଚି ଆଦର୍ଶ ଜ୍ୟୋତି ସମ୍ମାନ, ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ଦଧୀଚି ସେବା ଜ୍ୟୋତି ସମ୍ମାନ, ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଦଧୀଚି କୃଷି ଜ୍ୟୋତି ସମ୍ମାନ, ରୁଚିର ପ୍ରତିଷ୍ଠାତା ତଥା ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଡକ୍ଟର ଶରତ କୁମାର ସାହୁଙ୍କୁ ଦଧୀଚି ଶିଳ୍ପ ଜ୍ୟୋତି ସମ୍ମାନ, ବିଶିଷ୍ଟ ଲେଖକ ଅସିତ ମହାନ୍ତିଙ୍କୁ ଦଧୀଚି ସାହିତ୍ୟ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଛି। ଏହିଭଳି ଭିନ୍ନ ଭିନ୍ନ ପ୍ରତିଭାଙ୍କୁ ସମ୍ମାନଜନକ ପୁରସ୍କାରରେ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଯେଉଁମାନେ ଆଉ କିଛି ଓଡ଼ିଶାରେ ପ୍ରତିଭା ଅଛନ୍ତି, ସେମାନଙ୍କୁ ସେ ଦଧୀଚି ମହର୍ଷିଙ୍କ ନାମରେ ମୁଁ ପ୍ରତିଭା ସମ୍ମାନ ହିସାବରେ ସେମାନଙ୍କୁ ଦେବି। ଏଥିପାଇଁ ଯେ ଦଧୀଚି ମହର୍ଷିଙ୍କର ଯେଉଁ ଥିଲା ସାକ୍ରିଫାଇସ୍, ସେଇ ସାକ୍ରିଫାଇସ୍ରେ ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି ଆମ ରାଜ୍ୟ ପାଇଁ, ସେମାନଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାହେବ। ଏହା ମୋର କଳ୍ପନା ଆଉ ଚିନ୍ତାଧାରା ଆଉ ମଣିଷପଣିଆ ମାନସିକତା।
ଆଇଲି ଭୁବନେଶ୍ୱର ଆଇଲି, ଡକାଇଲାଇ ବାପା ମୁନ ଡକାଇଲାଇ, ସରକାର ଡକାଇଲା କିନି ଆଇଲି। ଆଇଲି କିନି ପୁରସ୍କାର ଦେଲେ, ପ୍ରାଇଜ ଗୋଟେ ଦେଲେ, କଦି କାଣ୍ଟକ ଦେଲାଇ, ଆରେ ଚେକ୍ ଗୋଟକ ଦେଲାଇ। କେତେ ଟଙ୍କାର ଚେକ୍ ଆଲେ ଯେ ମୁଇଁ ନା ଜାନି, ଯେ ମୋକେ ଏବେ ଖୁସି ଲାଗଲା।